ଜୋର ଜାର ମୁଲକ ତାର। ଗୋଟିଏ ଆଇସିଡିଏସ୍ କାର୍ଯ୍ୟାଳୟରେ ଦୁଇ ଜଣ ସିଡିପିଓ, ଉଭୟ ବସୁଛନ୍ତି ଅଲଗା ଅଲଗା ରୁମ୍ରେ। ଗତ 16 ଦିନ ହେବ କୋଟପାଡ଼ ଆଇସିଡିଏସ୍ କାର୍ଯ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କୋଟପାଡ଼ର ପୁରୁଣା ସିଡିପିଓ ସ୍ୱର୍ଣ୍ଣଭା ଦାସଙ୍କ ବଦଳି ନନ୍ଦାହାଣ୍ଡିକୁ ହେବା ପରେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ସେ ଦାୟିତ୍ୱ ଛାଡ଼ୁନାହାନ୍ତି। ସରକାରଙ୍କର ଅଫିସ ଅର୍ଡର ନମ୍ବର 12965/WCD ତା 6/8/2022 ଅନୁଯାୟୀ ନନ୍ଦାହାଣ୍ଡି ସିଡିପିଓ ସୁମିତା ଦେବୀ ତ୍ରିପାଠୀଙ୍କ ବଦଳି କୋଟପାଡ଼ ଆଇସିଡିଏସ୍ କାର୍ଯ୍ୟାଳୟକୁ ହୋଇଛି। ସେ ଗତ 10 ତାରିଖରୁ କୋଟପାଡ଼ ସିଡିପିଓ ଭାବେ ଯୋଗ ଦେଇଥିଲେ ମଧ୍ୟ ପୂର୍ବତନ ସିଡିପିଓ ତାଙ୍କୁ ଦାୟିତ୍ୱ ଦେଉନାହାନ୍ତି। ଫଳରେ ଉନ୍ନୟନ କାର୍ଯ୍ୟ ଓ କ୍ଷେତ୍ର ପରିଦର୍ଶନ କାର୍ଯ୍ୟରେ ବାଧା ଉପୁଜୁଥିବା ଅଭିଯୋଗ କରିଛନ୍ତି ସିଡିପିଓ ସୁମିତା ଦେବୀ ତ୍ରିପାଠୀ।
ମୁଁ ଗଭର୍ଣ୍ଣମେଣ୍ଟଙ୍କର ଅର୍ଡ଼ର ନମ୍ବର 12965 ଅନୁସାରେ ମୁଁ 6/8ରେ ଅର୍ଡ଼ର ପାଇଲି ଗଭର୍ଣ୍ଣମେଣ୍ଟଠୁ। ଆଉ ସେଇ ସରକାରଙ୍କର ଆଦେଶ ଅନୁସାରେ ମୁଁ 10/8/2022ରେ ମୁଁ କୋଟପାଡ଼ ସିଡି ଭାବେ ନିୟୋଜିତ ହେଲି। ଆଉ ମୁଁ ଜଏନିଂ ରିପୋର୍ଟଟା ମୁଁ ସବ୍ କଲେକ୍ଟରଙ୍କୁ ଆଉ ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମଙ୍କୁ ଆଉ କଲେକ୍ଟର ସାର୍ଙ୍କୁ ଦେଲି। କିନ୍ତୁ ଏଯାଏଁ ମୋତେ କୋଟପାଡ଼ରେ ମୋତେ କିଛି ଚାର୍ଜ ଦିଆଯାଇନି। ଆଉ ସେ ସିଡିପିଓ ବି, ଏକ୍ସ ସିଡିପିଓ ଯିଏ, ସେ ରିଲିଭ୍ ହେଇନାହାନ୍ତି। ତ ସେ ଇମିଡ଼ିଏଟ୍ ରିଲିଭ୍ ହେଇକି ଯଦି ମୋତେ ଚାର୍ଜ ଦିଅନ୍ତେ, ମୁଁ ଯେଉଁ ଉଦ୍ଦେଶ୍ୟରେ ଏଠିକି ଆସିଛି ଆଉ ସରକାରଙ୍କର ଉଦ୍ଦେଶ୍ୟ ନେଇକରି ଏଠିକି ଆସିଛି, ମୁଁ କିଛି ଭଲ କାମ କରିବି ବୋଲି। ମୁଁ ସେ ଏକ୍ସ ସିଡିପିଓ ନନ୍ଦାହାଣ୍ଡି, ସେଠି ବି ମୁଁ କଲେକ୍ଟରଙ୍କ ଦ୍ୱାରା ମୁଁ ଆୱାର୍ଡ଼ ପାଇଛି ବେଷ୍ଟ ସିଡିପିଓ ହିସାବରେ। ତ ମୁଁ ସେଇଟା ଚାହୁଁଛି, କିନ୍ତୁ ଯେତେ ଶୀଘ୍ର ମୋତେ ଚାର୍ଜ ମିଳିବ, ମୁଁ ସେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏଠି ବି ସୁଚାରୁ ରୂପେ ଲୋକଙ୍କ ପାଇଁ ସେବା କରିବି ଆଉ କାର୍ଯ୍ୟ ତୁଲେଇବି ବୋଲି ଭାବୁଛି।
ଅପରପକ୍ଷେ ସରକାରଙ୍କର ବଦଳି ନିର୍ଦ୍ଦେଶର 20 ଦିନ ବିତିଯାଇଥିଲେ ବି ନିର୍ଦ୍ଦେଶକୁ ମଣିନାହାନ୍ତି ପୁରୁଣା ସିଡିପିଓ ସ୍ୱର୍ଣ୍ଣଭା ଦାସ। ଏପର୍ଯ୍ୟନ୍ତ ସେ ପୁରୁଣା କାର୍ଯ୍ୟାଳୟ ଛାଡ଼ୁନାହାନ୍ତି କି ନୂଆ ସିଡିପିଓଙ୍କୁ ଚାର୍ଜ ଦେଉନାହାନ୍ତି। ଘଟଣାକୁ ନେଇ ନୂଆ ସିଡିପିଓ ସୁମିତା ଦେବୀ ତ୍ରିପାଠୀ ଗତ 19/8/2022ରେ ଉପରିସ୍ଥ ବିଭାଗୀୟ ଅଧିକାରୀ, କୋରାପୁଟ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଜୟପୁରଙ୍କୁ ଲିଖିତ ଭାବେ ଅବଗତ କରାଇଛନ୍ତି। ତେବେ ଅଭିଯୋଗର ସପ୍ତାହେ ବିତି ଯାଇଥିଲେ ବି ଜିଲ୍ଲା ପ୍ରଶାସନ ଚୁପ୍ ରହିବା ଘଟଣା ଏବେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।